ବିହାର ନିର୍ବାଚନ ପାଇଁ ପ୍ରଚାର ମଇଦାନ ଉଠୁଛି ପଡୁଥିବା ବେଳେ ପ୍ରଚାର ମଇଦାନରେ ରଣହୁଙ୍କାର ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହା ସହିତ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଅନେକ ସାଧାରଣ ରାଲିକୁ ସମ୍ବୋଧିତ କରିଛନ୍ତି। ଏନ୍ଡିଏ ପକ୍ଷରୁ ଶାହା ଦରଭଙ୍ଗା, ସମସ୍ତିପୁର ଓ ବେଗୁସରାଇରେ ଜନସମାବେଶକୁ ସମ୍ବୋଧିତ କରିଥିବା ବେଳେ ରାହୁଲ ଗାନ୍ଧୀ ମୁଜାଫରପୁର ଓ ଦରଭଙ୍ଗାଠାରେ ଦୁଇଟି କାର୍ଯ୍ୟକ୍ରମରେ ଆରଜେଡି ତେଜସ୍ୱୀ ଯାଦବଙ୍କ ସମେତ ଅନ୍ୟ ଇଣ୍ଡିଆ କ୍ଲବ ନେତାଙ୍କ ସହ ଯୋଗ ଦେଇଥିଲେ। ବୁଧବାର ସନ୍ଧ୍ୟା ସଂରକ୍ଷିତରେ ରଖାଯାଇଥିବା ବେଳେ ଆସନ୍ତାକାଲି ଶାହା ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ରାଲିକୁ ସମ୍ବୋଧିତ କରିବେ। ସେ ଏନ୍ଡିଏ ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ କରାଇବା ପାଇଁ ଲଖିସରାଇ, ତାରାପୁର, ହିଲସା ଏବଂ ପାଲିଗଞ୍ଜ ବିଧାନସଭା ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଅନୁରୋଧ କରିବେ। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ପ୍ରଥମ ସାଧାରଣ ସଭା ହୟାଘାଟରେ, ଦ୍ୱିତୀୟ ବାରାହାରେ ଏବଂ ତୃତୀୟ ଛପରାରେ ଅନୁଷ୍ଠିତ ହେବ। ତିନୋଟି ଆସନରେ କ୍ଷେତ୍ରୀୟ ପ୍ରଧାନ ଭୋଟରଙ୍କର ନିର୍ଣ୍ଣାୟକ ଭୋଟ ବ୍ୟାଙ୍କକୁ ଧ୍ୟାନରେ ରଖି ପ୍ରାର୍ଥୀମାନେ ରାଜନାଥ ସିଂଙ୍କ ଦ୍ୱାରା ଏକ ସାଧାରଣ ସଭା କରୁଥିବା ଅନୁମାନ କରାଯାଉଛି। ଏହା ବ୍ୟତୀତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏବଂ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ବୁଧବାର ପ୍ରତ୍ୟେକ ତିନୋଟି ସାଧାରଣ ସଭା କରିଛନ୍ତି। ବିଧାନସଭା ନିର୍ବାଚନ ପାଇଁ ଦଳ ସମସ୍ତ ପ୍ରୟାସ କରିଛି। ପ୍ରତ୍ୟେକ ଶୀର୍ଷ ନେତା ବିହାରର କାର୍ଯ୍ୟକ୍ରମ କରୁଛନ୍ତି। ଅଞ୍ଚଳର ଜନସଂଖ୍ୟାକୁ ଧ୍ୟାନରେ ରଖି ସେମାନଙ୍କର ସଭା ଆୟୋଜନ କରାଯାଉଛି। ଅନ୍ୟପଟେ ବିହାର ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ ଥିବା ପ୍ରାର୍ଥୀମାନଙ୍କ ମଧ୍ୟରୁ 40% ପ୍ରାର୍ଥୀ କୋଟିପତି ଥିବା ଜଣାପଡ଼ିଛି। ତେବେ ସେମାନଙ୍କ ମଧ୍ୟରେ କିଛି ପ୍ରାର୍ଥୀ ଏପରି ମଧ୍ୟ ଅଛନ୍ତି, ଯେଉଁମାନଙ୍କ ପାଖରେ ନାମାଙ୍କନ ଦାଖଲ କରିବା ପାଇଁ ମଧ୍ୟ ପର୍ଯ୍ୟାପ୍ତ ଟଙ୍କା ନାହିଁ। ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମର୍ସ ଏବଂ ବିହାର ଇଲେକ୍ସନ ୱାଚର ଏକ ରିପୋର୍ଟ ସୂଚିତ କରେ ଯେ 121ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ନାମାଙ୍କନ ଦାଖଲ କରିଥିବା 1303 ପ୍ରାର୍ଥୀଙ୍କ ମଧ୍ୟରୁ ହାରାହାରି ପ୍ରାର୍ଥୀଙ୍କର ସମ୍ପତ୍ତି 3.26 କୋଟି ଅଟେ। ତେବେ ଗରିବ ପ୍ରାର୍ଥୀଙ୍କ ତାଲିକାରେ ଦରଭଙ୍ଗାର ଏସ୍ୟୁଆଇ ବା ସମାଜବାଦୀ ଏକତା କେନ୍ଦ୍ର ଭାରତୀୟ କମ୍ୟୁନିଷ୍ଟ ଦଳର ମୋଜାହିଦ ଆଲମ ଶୀର୍ଷରେ ଅଛନ୍ତି। ତାଙ୍କ ସତ୍ୟପାଠ ଅନୁଯାୟୀ ତାଙ୍କର ମୋଟ ସମ୍ପତ୍ତି 1000 ଟଙ୍କା ଅଟେ। ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି ପାଟନାର ବାରହ ବିଧାନସଭା ନିର୍ବାଚନ ମଣ୍ଡଳୀର ପିପୁଲ୍ସ ପାର୍ଟି ଅଫ୍ ଇଣ୍ଡିଆର ପ୍ରାର୍ଥୀ ଶତ୍ରୁଘ୍ନ ବର୍ମା, ଯାହାଙ୍କର ମୋଟ ସମ୍ପତ୍ତି ମାତ୍ର 1000 ଟଙ୍କା। ତୃତୀୟ ସ୍ଥାନରେ ଅଛନ୍ତି ମୁଜାଫରର ମିନାପୁର ପ୍ରତିଦ୍ୱନ୍ଦିତା କରୁଥିବା ଶିବକୁମାର ଯାଦବ, ଯାହାଙ୍କର ମୋଟ ସମ୍ପତ୍ତି 2023 ଟଙ୍କା। ଏହି ସଂଖ୍ୟାଗୁଡ଼ିକୁ ଦର୍ଶାଉଛି ଯେ ଆଜି ମଧ୍ୟ ବିହାର ରାଜନୀତିରେ ଏପରି ବ୍ୟକ୍ତି ଅଛନ୍ତି, ଯେଉଁମାନେ ଆର୍ଥିକ ଶକ୍ତି ବିନା ଗଣତନ୍ତ୍ରକୁ ସାମ୍ନାକୁ ଆଣିବାକୁ ଚାହାନ୍ତି। ତେବେ ରିପୋର୍ଟରେ ମଧ୍ୟ କୁହାଯାଇଛି ଯେ 1303 ପ୍ରାର୍ଥୀଙ୍କ ମଧ୍ୟରୁ 423 ଜଣଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇଥିବା ବେଳେ ମହିଳା ପ୍ରାର୍ଥୀଙ୍କ ସଂଖ୍ୟା କେବଳ 9%, ଅର୍ଥାତ୍ 121 ଅଟେ, ଯାହା ରାଜନୀତିରେ ମହିଳାଙ୍କ ସୀମିତ ଉପସ୍ଥିତିକୁ ଦର୍ଶାଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।